ହାଇ, ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟାବେଳ ଟାଇମ୍ ଆଉ ଆମର ସନ୍ଧ୍ୟା ଦିଆ ସରିଯାଇଛି। ଆଜି ସକାଳୁ କିଛି ଭିଡ଼ିଓ ବନେଇ ହେଇନଥିଲା, ତ ଚାଲନ୍ତୁ ଦେଖିବା ଇଭିନିଂରେ ସନ୍ଧ୍ୟା ଦିଆ ହେଇସାରିଲା ପରେ ଆଉ ଆମର ଝୋଟି କେମିତି ବନା ହେଇଥିଲା କାଲିର ଶୁଖି ଯାଇଗଲା ପରେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଏଇଠି ଆମର ପ୍ରସ୍ତୁତ ଚାଲିଛି ଏବେ କଫି। ସନ୍ଧ୍ୟାବେଳ ଟାଇମ୍ ମାନେ ଚା କଫି ତ ସିଓର ହବ, ହବ ହିଁ ହବ। ଚାଲନ୍ତୁ କଫି ଏମିତି ବନେଇଦେବା। ଚାଲ, ଆସିଗଲା କଫି ତମର, ନିଅ।
ହ୍ୟାଲୋ।
କଫି କୁହ, କେମିତି ଲାଗୁଛି?
ସୁଗାର ଫ୍ରି ନା ଚିନି ପକେଇ?
ସେ ଇଏ ନାଇଁ, ରାଗ ଲାଗେ ତମକୁ। ସୁଗାର ଫ୍ରି ଭଲ ଲାଗୁଛି। ଦେଇଦବ ପଇସା।
ଚା କଫି ପଇସା ଆଣି ଦେଇଛି, ପୁଣି ଚା ପିଇ କରିବା ପାଇଁ ପଇସା।
ଚା ନୁହଁ, କଫି। ତମ ସିଟ୍ରେ ଆଜି ମୁଁ ବସିଯାଇଛି।
ଏନ୍ଜୟ।
ଚାଲ, ମୁଁ ବି କଫି ପିଇଦିଏ। ଦେଖିବା କଫି ଟେଷ୍ଟ କରି କରିବା କେମିତି। ଚାଲ, ଆମେ ବି କଫି ଟିକେ ପିଇଦେବା ଆଉ କହିବା କେମିତି ଲାଗୁଛି ସତରେ। ପିତା ପିତା ଲାଗୁଛି। ହୁଁ?
ଠିକ ଲାଗୁଛି।
ହଁ, ଭଲ ଲାଗୁଛି। ଆଉ ଟିକେ କାଢ଼ା ହେଇଯାଇଛି, କାଢ଼ା। ଆଉ ଚାଲନ୍ତୁ କଫି ବି ଦେଇ ଏନ୍ଜୟ କରିବା ଆଉ କଫିର ମଜା ନେବା ଆଉ ଭିଡ଼ିଓରେ। ଝିଅ ଆସିଗଲା ସ୍କୁଲରୁ, ଚାଲ ତାକୁ ନେଇକି ଆସିବା। ସେ ତ ଆସିପାରିବନି ଉପରକୁ। ଆଉ ଆଇଲା। ବାବା ପଣ୍ଡିତ, କ'ଣ କେତେ ପାଠ ନେଇକି ଆଇଲ? କେତେ ପାଠ ନେଇକି ଆଇଲ?
ହାଏ।
ହାଇ, ହାଇ କହିଦିଅ।
ହାଇ ହାଇ କହିଦେ, ହାଇ କହିଦେ, ବାଇ କହିଦେ।
କେତେ ପାଠ ନେଇକି ଆଇଲ ସ୍କୁଲରୁ? ନାକ ପୋଛି ପୋଛି ନାକକୁ ଦେଖନ୍ତୁ ଟିକେ।
ଅନ୍ୟ ମଣିଷ।
କିଏ ଦେଖ ନା, ଏଇଠି ଲାଗିଛି କ'ଣ ସବୁ ତାର ନାକ ପୋଛି। ଏଇ ସବୁଦିନ କିଣ୍ଡର ଜୟ ନେଇକି ଆଉଛି। 50 ଟଙ୍କା ଡେଲି ତୋର, 50 60।
ଗାଡ଼ି ଫାଡ଼ି ଆସିବ, ନେଇକି ଯାଅ ତ।
ଆସ ଆସ ଆସ।
କଣ କିଏ କରିଥିଲା?
ବୋଉ। କିଏ କି ତମେ କଣ ଏକା ଏକା ପଳେଇ ଆଇଲ? ତମେ କଣ ଏକା ଏକା ପଳେଇ ଆଇଲ? ଚାଲ, ରେଡ୍ କଲର୍, ଚାଲ ରେଡ୍ କଲର୍। ଯଦି ମୋତେ କହିଥିବ ଅଧାରୁ କଥା, ତତେ ନେଇକି ଛାଡ଼ିଦେଇ ଆସିବି ଭୂତ ପାଖରେ। ହଁ, ମିସ୍ କ'ଣ ନଉନାହାନ୍ତି ଫଟୋ? ପାସପୋର୍ଟ ସାଇଜ୍ ଫଟୋ ମାଗିଥିଲେ, ନଉନାହାନ୍ତି। ହଁ, ପଡ଼ିବ, ଧୀରେ ଧୀରେ ଚାଲ, ଧୀରେ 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 ଧୀରେ। ରୁହ ରୁହ, ମୁଁ ନେଇଯିବି, ରୁହ। ଚାଲନ୍ତୁ, ଏବେ ରୋଷେଇ ସରିଗଲାଣି ତ ରୋଷେଇ ଶେଷ ହେଇଯାଇଛି। ଆଉ ଆଜି କିଛି ସେମିତି ଖାସ୍ ହେଇନି ରୋଷେଇ। ମୁଁ ତ ଏକାଟିଆ, ଝିଅ କ'ଣ ଟିକେ ଖାଇବ। ତ ସବୁ ବାଇଗଣ ଫାଇଗଣ ସବୁ ମାନେ ସେକା ହେଇଯାଇଛି, ତ ମୁଁ ମୋର ଖାଇବି ତାକୁ। ଆଉ ଝିଅ ପାଇଁ ଡାଲି ଫାଲି ହେଇଯାଇଛି, ସେ ଖାଇବ। ତାର ତ ଡାଲି, ଆଳୁ, ଅମୃତଭଣ୍ଡା, ଗାଜର ହେଲେ ସଇଲା। ଆଉ ଅମିତ ତାଙ୍କର ଚିକେନ୍ ଆଣିବେ, ସେ ତାଙ୍କର ଖାଇବେ। ତାଙ୍କର ବି ଭାତ ହେଇଯାଇଛି, ତା କାକୁଡ଼ି ସାଲାଡ଼, ସେ ତାଙ୍କର ଖାଇବେ। ଯାଉଛି ଝିଅକୁ ଏବେ ଖୋଇଦେବି। ସେ କ'ଣ ବଦମାସ କରୁଛି ସ୍କୁଲ ଆସି ଟିକେ ଦେଖ କ'ଣ କରୁଛି, ଦେଖନ୍ତୁ ତାକୁ। ତାର ତ ରଜ ଆଉ ତାର ସବୁଦିନ ନୂଆ ଡ୍ରେସ୍। ହେଇ, ପ୍ଲିଜ୍ ପ୍ଲିଜ୍, କ'ଣ ପ୍ଲିଜ୍, କ'ଣ ପ୍ଲିଜ୍, କ'ଣ ପ୍ଲିଜ୍, କ'ଣ ପ୍ଲିଜ୍, କ'ଣ ପ୍ଲିଜ୍, କାଇଁ ଡ୍ରେସ୍? କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଗୁଡ୍ଡୁ, ତମର ଆଜି ରଜ କି? ତମେ କ'ଣ ନୂଆ ଡ୍ରେସ୍ ପିନ୍ଧିଛ? କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ ତମେ? ତମେ କୁଆଡ଼େ ଯିବ ଗୁଡ୍ଡୁ? ଗୁଡ୍ଡୁ, କେକ୍ କୋଉଠି ଅଛି? କେକ୍, କେକ୍ କାଇଁ? ଆଁ?
ତାର ଖାଲି ଜିଦ୍ଦି, ଏଇଟା ଦିଅ, ସେଇଟା ଦିଅ। ଘରେ ରହିକି ଥଣ୍ଡା ହେଇଛି ଏତେ ଜୋର ଯେ ମେଡ଼ିସିନ ଖାଇବାର ନାହିଁ, ତଣ୍ଟି ବସିଗଲାଣି ପୁରା। ଏଟା ମାଗୁଛି, ସେଟା ମାଗୁଛି, ସେଠି କିଛି ନାହିଁ, ଅଳିଆ ମଳିଆ ଜିନିଷ କରନା। I, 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 ଛିଡ଼ା, ଡ୍ରେସ୍ ନସ୍ନା ହବ। ରାଗିକି ରାଗିକି ଗୋଟେ ଛୁଆ କୋଉଠି ବସି ଅନା। ସବୁବେଳେ ରାଗ, ରୁଷା, କାନ୍ଦ, ସବୁବେଳେ ଜିଦ୍ଦି ୟାର। ତଣ୍ଟି ବସିଗଲାଣି, ଆଉ କାନ୍ଦନା। ଆ ଖାଇବୁ, ଆ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ, ଆ ଆ। ଗୋଟେ ଛୁଆ ସେତିକିବେଳୁ ରାଗୁଥିଲା, ଲିପଷ୍ଟିକ୍ ଲଗେଇବ ବୋଲି କାନ୍ଦୁଥିଲା। ମୁଁ ଲଗେଇଦେବି, ମୁଁ ଲଗେଇଦେବି। ନା ନା, ମୁଁ ଲଗେଇଦେବି। ଆଉ ଲଗା, ନେ ନେ। ଲିପଷ୍ଟିକ୍ ଲଗା ହବ ବୋଲି କାନ୍ଦ ହଉଛି। କ'ଣ ଲିପଷ୍ଟିକ୍ ଲଗା? ଆରେ ନେଉଛୁ କୁଆଡ଼େ ତାକୁ? କୁଆଡ଼େ ନେଇକି ଯାଉଛ? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ମୋ ବ୍ଲଗ୍କୁ, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ କ'ଣ, ଆଜି ଗୋଟେ ଖାସ୍ ଦିନ, ମାନେ କ'ଣ ଆଜି ଅଛି କିଛି ଖାସ୍ ଦିନ, ମାନେ ଆଜି ହେଉଛି ଜୀବନର ସବୁଠାରୁ ଖୁସିର ଦିନଟା। ଆଜି ଖୁସିର ଦିନ ମାନେ କ'ଣ, ଆଜି ହେଉଛି ଆମର ଆନିଭର୍ସରୀ। ତ ହେଉଛି ଚାଲନ୍ତୁ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ରହୁଛି ଦେଖିବା। ଆଉ ଆପଣମାନେ ସବୁ ସକାଳୁ ସକାଳୁ କ'ଣ କରୁଛନ୍ତି? ଆମ ଗୁଡୁ ଏଇଠି ଶୋଇଛି, ଉଠିନି, ତାର ସକାଳ ହେଇନି ବର୍ତ୍ତମାନ। ଆଜି ସ୍କୁଲ ନାହିଁ ଯେହେତୁ ସଟରଡେ ଆଜି, ତ ସେ ଶୋଇକି ରହିଛି। ଆଉ ଆନିଭର୍ସରୀ କିଛି ସେମିତି ସ୍ପେଶାଲ୍ ନାହିଁ ଏଥର। ସବୁ ବର୍ଷ ସ୍ପେଶାଲ୍ ହୁଏ, ଆଉ ଏଥର ସେମିତି କିଛି ନାହିଁ। ତ ମୋର ଦେହ ବି ବହୁତ ଖରାପ ହେଇଯାଇଥିଲା, ତ ମୋ ଦେହ ପାଇଁ ବି ମୁଁ କିଛି ସ୍ପେଶାଲ୍ ରଖିନି। ଆଉ ଅମିତ ଯେହେତୁ କମ୍ପିଟିସନ୍ ଖେଳୁଛନ୍ତି, ତ ସିଏ ବି ମାନେ କିଛି ବାହାରେ ଖାଇବା ପିଇବା କରିବେନି, ତ ସେଥିପାଇଁ ସ୍ପେଶାଲ୍ କିଛି ବି ନାହିଁ। ଆଉ କ'ଣ କେମିତି ଆଜି ରହୁଛି ଆନିଭର୍ସରୀ, ଆଉ କେହି ବି ନାହାନ୍ତି ଘରେ, ତ କ'ଣ କରିବା, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଜି ଦିନଟା କେମିତି କଟୁଛି। ପିନ୍ଧ ତମ ନୂଆ ଡ୍ରେସ୍, ତମ ଆନିଭର୍ସରୀରେ ନୂଆ ଡ୍ରେସ୍ ପିନ୍ଧ, ପିନ୍ଧିକି ଯାଅ ମନ୍ଦିର। କେମିତି ଲାଗୁଛି ତମ ଡ୍ରେସ୍ଟା ଦେଖିବା। ହେଇଛି ଆଉ କ'ଣ ପୁରା ଫିଟିଂ ଆଉ ଫିଟିଂ। ଆଉ ଗୋଟେ ଉଠି ପଡ଼ିଲାଣି ଯିବ ବୋଲି। ପାପା ଯିବା। ମୁକୁଟ ଫୁକୁଟ ପିନ୍ଧିବା କଥା ତ। ହଁ, ତମ ଆନିଭର୍ସରୀ ପରା। ଆଉ ଯିବନି? 4 ବର୍ଷ ତଳେ ମୁକୁଟ ପିନ୍ଧିକି ଯାଇଥିଲ ବା। ମୁଁ ଆଉ ଥରେ ପଳଉଛି, ଆଉ ଯାଇକି ଆଉ ଥରେ ନେଇକି ଆସିବ, ହେଲା।
ଆଉ ଥରେ 15 ଲକ୍ଷ ଟଙ୍କା ଖର୍ଚ୍ଚ।
ହଁ, 15 ଲକ୍ଷ ଟଙ୍କା। ଆଉ ଗୋଟେ ଦେଖ କ'ଣ କରୁଛି ମିରରରେ। କ'ଣ ହେଇଛି କି ତୋ ଓଠରେ? ହୁଁ, କାହିଁ ସକାଳୁ ସକାଳୁ ପାଣି ପିଆ ହଉଛି? ମୋ ଗୁଡୁ ପାପା, ପାପାଙ୍କୁ ଟିକେ ୱିଶ୍ କରିଦେଲ ପାପାଙ୍କୁ। ମତେ କାହିଁକି ନେଇନଥିଲ ବାହାଘରରେ ପଚାର। ଏବେ ସବୁ କାମ ଆମର ସରିଗଲା। ତ ହେଉଛି ମାନେ ସବୁ କାମ ମାନେ ସକାଳର କାମ ସରିଗଲା। ଆଉ ଝିଅ ବି ଖାଇସାରିଲାଣି, ତାକୁ ବି ଟିକେ ଗାଧେଇ ଦେଇଛି। ଆଉ ତାପରେ ଅମିତ ବି ଜିମ୍ ପଳେଇଲେଣି ଆଜି। ମୋ କାମ ବି ସରିଗଲାଣି, ମୁଁ ବି ଖାଇସାରିଲିଣି। ଆସିକି ଟାଇମ୍ ହେଇଗଲାଣି ଆସି 10:30। ତ 10:30 ଭିତରେ ସକାଳ କାମ ସରିଗଲା। ଆଉ ଏବେ ଆମେ କ'ଣ କରିବା ନା, ଯେଉଁ ୱାସିଂ ମେସିନ୍ରେ ପଡ଼ିଛି ସବୁ ସଫା ହେଇଛି, ଆଉ ତାକୁ ସବୁ ନେଇକି ଛାତ ଉପରେ ଟିକେ ଶୁଖେଇଦେବା। ଆଉ ବାଥରୁମ୍ରେ ବି ବହୁତ ଗୁଡ଼ିଏ ଅଛି। ଚାଲ ଦେଖିବା କେତେ ସବୁ ଆଜି ସଫା ହେଇଛି। ଆଉ ଝିଅ ବି ଏକାଠିଆ ଅଛି, ଆଉ କେହି ନାହାନ୍ତି ନା, ବୋଉ ବି ନାହିଁ, ତ ତାକୁ ବି ଛାତ ଉପରକୁ ନେଇଯିବି, କାହିଁକିନା ସେ ଘରେ କାନ୍ଦିବ, ମୋତେ ଟିକେ ଟାଇମ୍ ଲାଗିବ ଶୁଖେଇବା ପାଇଁ, ତ ସେ କାନ୍ଦିବ। ତ ତାକୁ ବି ଛାତ ଉପରକୁ ନେଇଯିବି, ସେ ସେଇଠି ଖେଳିବ ଆଉ ମୁଁ ମୋର କପଡ଼ା ଶୁଖେଇକି ଆସିବି। ଚାଲନ୍ତୁ ଦେଖିବା କେତେ କପଡ଼ା ଅଛି। ଏଠି ସଫା ହେଇଯାଇଛି ସବୁ, ୱାସିଂ ମେସିନ୍ରେ ସଫା ସରିଗଲାଣି। ତ ଏତିକି କପଡ଼ା ସବୁ ସଫା ହେଇଛି, ତାକୁ ଗୋଟେ ବଡ଼ ବାଲ୍ଟିରେ ନେବାକୁ ପଡ଼ିବ, ଏଇଟାରେ ନେବା। ତ ଏତିକି ଏତିକି ଫୁଲ୍ ହେଇଗଲା ସବୁଆଡ଼ୁ ଗୋଟେ ବଡ଼ ବାଲ୍ଟିରେ। ବାଲ୍ଟିଟା ଦେଖନ୍ତୁ କେଡ଼େ ବଡ଼ ବାଲ୍ଟିରେ ଆମର କପଡ଼ା ଡେଲି ଏତିକି ସଫା ହେଉଛି। ଛାତ ଉପରକୁ ଯାଇଥାନ୍ତି ଶୁଖେଇବା ପାଇଁ, ତ ପାର୍ସଲ ବାଲା କ'ଣ ଆସିଛନ୍ତି, ଫୋନ୍ କରିଥିଲେ, ତ ମୁଁ ସେଥିପାଇଁ ୱେଟ୍ କରିଛି। ଆଉ ଛାତ ଉପରକୁ ଗଲେ ଝିଅକୁ ନେଇକି ଯିବାକୁ ପଡ଼ିବ ନା, ତାକୁ ଛାଡ଼ିକି ଆଉ ତଳକୁ ଆସିପାରିବିନି। ତ ସେ ଆସନ୍ତୁ, କ'ଣ ପାର୍ସଲ ଆଇଛି ମୁଁ ବି ଜାଣିନି, ମୁଁ ତ କିଛି ଅର୍ଡ଼ର କରିନି। ତ ମାନେ ମେସୋରୁ ଆସିଛି ପାର୍ସଲଟା, ମେସୋରୁ ତ ମୁଁ କିଛି ଅର୍ଡ଼ର କରିନି। ତ ଦେଖାଯାଉ କ'ଣ ଆସିଛି ଆଉ କିଏ ପଠେଇଛନ୍ତି କି କ'ଣ ମୁଁ ଜାଣିନି। କି ଅମିତ ତ କିଛି ସେମିତି ଅନଲାଇନ୍ ଅର୍ଡ଼ର କରନ୍ତିନି, ମେସୋ ଆମାଜନରୁ ସେ କିଛି ବି ଅର୍ଡ଼ର କରନ୍ତିନି। ଆଉ ହଉ ଚାଲନ୍ତୁ ଦେଖିବା ଆମର କ'ଣ ଆସିଛି। ଆଉ ଅମିତ ଅନଲାଇନ୍ରେ କେବଳ ଫ୍ଲିପକାର୍ଟ ୟୁଜ୍ କରନ୍ତି, ବାକି ସେ ଆଉ କିଛି ଅନଲାଇନ୍ ଅର୍ଡ଼ର କରନ୍ତିନି। ଆମେ ଆମର ଆସନ୍ତୁ, ୱେଟ୍ କରିବା, ତାପରେ ପାର୍ସଲ ନେଇକି ଆସିସାରିଲା ପରେ ଯାଇକି ଆମେ ଯିବା କପଡ଼ା ଶୁଖେଇବା ପାଇଁ। ଆଉ ପାର୍ସଲ ବାଲା ଆଉ ଘଣ୍ଟେ ହେଲାଣି ଫୋନ୍ କଲାଣି, ଆସିକି 10:30ରୁ 11:30 ହେଇଗଲାଣି, ଅଥଚ ସେ ଏପର୍ଯ୍ୟନ୍ତ ଆସିଲାନି। ତ ମୁଁ ଲୁଗା ଶୁଖେଇକି ଯିବି ବୋଲି ଅନେଇକି ବସିଛି। ତ ସେ ତା ଭିତରେ ମୁଁ ଭାତ ଆଉ ଡାଲି ବସେଇ ଦେଇ ସାରିଲିଣି। ଏଠି ଛୋଟ ହାଣ୍ଡିରେ ଆମର ରୋଷେଇ ହେଉଛି, କାହିଁକିନା କେହି ଖାଇବାକୁ ନାହାନ୍ତି, ଆଉ ସେଥିପାଇଁ ଭାତ ଡାଲି ବସେଇ ଦେଇଛି। ଝିଅର ମୋର ଖାଇବୁ, ଝିଅ କ'ଣ ଏତିକି ଟିକେ ଖାଇବ, ତ ଝିଅର ମୋର ସେ ଛୋଟ ବି ସେଇ ହାଣ୍ଡିଟା ବି ଆମ ପାଇଁ ବଡ଼ ଆଉ ହେଇଯାଉଛି। ଆଉ ଅମିତଙ୍କର ତ ଅଲଗା ଭାତ ହେବ। ତ ଏବେ ଆସିକି କେତେବେଳେ ହେଲାଣି, ତ ସେ କାହିଁ ଆସିନି। ଭାବୁ ଯାଉଛି ଶୁଖେଇ ଦେଇକି ଆସିବି, କ'ଣ କରିବି ଭାବୁଛି। ଝିଅ ଏକାଠି ଅଛି ନା, ସେଥିପାଇଁ କିଛି ଡିସିସନ୍ ନେଇ ହେଉନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାତ ଡାଲିରେ ସିଟି ଦେଲା ପର୍ଯ୍ୟନ୍ତ ୱେଟ୍ କରିବି, ତ ତା ଭିତରେ ସେ ଯଦି ଆସିବ ଆସିବ, ନହେଲେ ମୁଁ ନେଇକି ଶୁଖେଇ ଦେଇକି ଆସିବି। ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି ପାର୍ସଲ ବାଲା। ପାର୍ସଲ ବାଲା ଏପର୍ଯ୍ୟନ୍ତ ଆସିଲେନି। ତ ଚାଲନ୍ତୁ, ଆମର ସିଟି ଦେଇ ଦେଇଛି ଡାଲିର, ଆଉ ଭାତ ବି ସିଆଡ଼େ ଫୁଟୁଛି। ତ ଡାଲିର ସିଟିଟା ବନ୍ଦ କରିଦେବା ଏବେ। ବନ୍ଦ କରିଦେଇକି ଆମେ ଆମର ଶୁଖେଇବାକୁ ପଳେଇବା। ସେ ତାଙ୍କର ଆସନ୍ତୁ, ଦେଖିବା ତାପରେ ଝିଅ କ'ଣ ହେଉଛି। ଆଉ ଗୋଟେ ସିଟି ହେଇଗଲା, ତ ବନ୍ଦ କରିଦେବା ଏବେ। ଆଉ ଚାଲନ୍ତୁ ଯିବା ଶୁଖେଇଦେବା କପଡ଼ା। ଗୁଡ୍ଡୁ, ଚାଲ ଯିବା ଛାତ ଉପରକୁ କପଡ଼ା ନେଇକି। ତମେ କ୍ଲିପ୍ ଜରି ଧର, କ୍ଲିପ୍ ଜରିଟା ଆଣିଲ? କ୍ଲିପ୍ ଜରିଟା ଏଇ ତ, ଏଇଟା ତମେ ଧର, ଛାତ ଉପରକୁ ଯିବ। ଏଇଟା ଧର, ନିଅ, ଧର। ଚାଲ, ଦୀପ ପାଣି ଖେଳ। ଚାଲ, ଆସ ଆସ ଆସ, ଚାଲ ଆଗରେ ଚାଲ, ଚାଲ ଛାତ ଉପରକୁ ଚାଲ, ଚାଲ ଶୁଖେଇ ଦେଇକି ଆସିବା। ଆସ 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 ଆସ, ଶୁଖେଇକି ଆସିବା, ଆସ। ଆସୁନା, ଯିବା, ଆସ। ହଁ, ଚାଲ ଚାଲ ଚାଲ। ହଁ, ଧରି ଚାଲ। ହଁ, ଛାଡ଼, ଇଆଡ଼େ ସିଆଡ଼େ ଗପ ନା, ଚାଲ। ହୁଁ। ଧୀରେ ଧୀରେ ଚାଲ।
କପଡ଼ା ଶୁଖା ଶୁଖା, ଏତିକି କପଡ଼ା ଶୁଖା। ଓହୋ, କବାଟ ଦେଇଦେବା, ବାଡ଼େଇବ। ଚାଲନ୍ତୁ, ଏଇ ଆସିକି ପହଞ୍ଚିଗଲା ଗୁଡୁ ଛାତ ଉପରେ କପଡ଼ା ଧରିକି। ତମେ ନେଇକି ଆସିଲ? ସେତିକି ନେଇକି ଆସିଲ କି ତମେ? ତମେ ଏଠି ଖେଳ, ମୁଁ କପଡ଼ା ସବୁ ଶୁଖେଇ ଦିଏ, ହେଲା। ଚାଲ, ଏବେ କପଡ଼ା ଗୁଡ଼ା ଶୁଖେଇଦେବା, ତାପରେ ଯାଇକି ଯେଉଁ କଥା। ଆଉ କ'ଣ, ଏତେ ଗୁଡ଼େ କପଡ଼ା ରହିଲାଣି ନା, ଆଗେ ଶୁଖେଇଦେବା ତାପରେ। ଏବେ ଆମର ଶୁଖାଶୁଖି ସରିଗଲା। ଦେଖନ୍ତୁ କେତିକି ଶୁଖୁଛି। ଇଏ ଗୋଟେ ତାର ଫୁଲ, ସେପଟେ ଗୋଟେ ତାର ଫୁଲ। ଚାଲନ୍ତୁ ଯିବା ଏବେ ତଳକୁ। ଆଉ ଗୁଡୁ ଆ, ଗୁଡୁ ଖେଳୁଛି ଏଠି। ଆସ, ସବୁ ଶୁଖା ହେଇଗଲା, ଆସ। ଚାଲ ଚାଲ ଚାଲ। ହାତରେ କ'ଣ ଧରିଛ? ଫୋପାଡ଼। କକି ଜିନିଷ ଧରିଛ ସବୁ ଫୋପାଡ଼। ଛି ଛି ଛି, ଫୋପାଡ଼ ଦେ, ଫୋପାଡ଼ ଦେ, ଫୋପାଡ଼ ଦେ। ଇହି, ମୁଁ ନେବିନି, ନହେଲେ କବାଟ ଦେଇଦେଇ ପଳେଇବି। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଆସ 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 ଆସ, ଯିବା, ଆସ। ଚଲ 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 ଚଲ। ଧୀରେ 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 ଚାଲିଛି ଆମ ରୋଷେଇ। ଆଜି ରୋଷେଇରେ ହେଇଛି ତ ଭାତ ଡାଲି ବସିଥିଲା, ଦେଖିଥିଲେ। ତ ଏଠି ମୁଁ ଆଳୁକୁ ସିଝେଇ ଦେଇଥିଲି, ତ ଆଳୁ ବଘରା ବନେଇବି। ଆଉ ଏଠି ଭେଣ୍ଡିକି ଏମିତି ଗୋଟା ହେଉଛି ମସଲା ଦେଇକି ଭାଜିବି, ଆଉ ଡାଲି ଛୁଙ୍କା ହେବ। ତାପରେ ହେଉଛି ପାମ୍ପଡ଼ ଅଛି, ଦେଖିବା କ'ଣ କରିବା, ଛାଣିକି ଖାଇଦେବା ଟିକେ ଆଜି। ଆଉ କ'ଣ, ସେମିତି ତ କିଛି ମୋର ଖାଇବାର ନାହିଁ ସ୍ପେଶାଲ୍, ସେଥିପାଇଁ କିଛି ବନେଇ ପାରୁନି। ତ ଯେତିକି ଅଛି ସେତିକିରେ ଚଳେଇଦେବା। ଆଉ ଗୋଟେ ପାଣି ହେଇକି କ'ଣ ହେଉଛି ଦେଖନ୍ତୁ। ଦେଖ, ଗୋଟେ ପିଲା ସକ୍ସ ବୁଡ଼େଇ ଦେଲାଣି ପାଣିରେ। ଏଇସବୁ ଖେଳ ଦି ଆହୁରି ଥଣ୍ଡା ଯୋଉ ତତେ ଏତେ ହେଇଛି, କ'ଣ ଇଏ ହଉଛି, କ'ଣ ହଉଛି? ଅନା ଅନା, କ'ଣ ସେ କଲାଣି, ଅନାନି। ଦେ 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 ଦେ। ପାଣି ହେଇକି କ'ଣ ହେଲାଣି, ମାଡ଼ ଦେବି ଏଇଖିଣି ତାଥର। ଆଉ ଆଜିର ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି। ତ ପାର୍ସଲରେ ମାନେ କ'ଣ ଆସିଛି ଆଉ କିଏ ଦେଇଛନ୍ତି, ତ ସେଇଟା ଏପର୍ଯ୍ୟନ୍ତ ଆସିନି ପାର୍ସଲଟା। ତ ଆଜିର ଭିଡ଼ିଓଟି ତ ଏଇଠି ଏଣ୍ଡ କରିବାକୁ, ଏଇ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ ପାର୍ସଲରେ କ'ଣ ଆସିଛି ଆଉ କିଏ ପଠେଇଛନ୍ତି, ସେଇଟା ଦେଖିବା ଆମର ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କ'ଣ ରହିଲା ବାକି? ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୱାଚ୍ ଯେଉଁମାନେ କରୁଛନ୍ତି, ଭ୍ୟୁଜ୍ କରୁଛନ୍ତି, ତ ସେମାନେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ, ସେୟାର ବି କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ତାପରେ କ'ଣ ସବୁ ଘଟୁଛି, ଆନିଭର୍ସରୀରେ କ'ଣ ହେଉଛି ଆଉ ତ ପାର୍ସଲରେ କ'ଣ ଅଛି, ସେଇଟା ଆଗକୁ ଦେଖିବା ନେକ୍ସଟ ଭିଡ଼ିଓ। Bye bye.